ଆରେ, କୁଆଡ଼େ ଯାଉଛ ତମେ? ତମକୁ ଶୁଭୁଛି? ସେଆଡ଼େ କୁଆଡ଼େ ଯାଉଛ? ମା, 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 ଦୌଡ଼ି ଆସନ୍ତୁ ମା।
ହଁ, ମୋ ପୁଅର କ'ଣ ହେଲା? କ'ଣ ହେଲା ମୋ ପୁଅର? ବାବା, ବାବା, ଏ ଧନ, ଉଠ ବାବା।
ମୁଁ ଯୋଉ ବାବାଙ୍କ ପାଖରୁ ବିଭୂତି ଆଉ ଡେଉରି ଆଣିଥିଲି, ସେ କହିଥିଲେ ହାଡ଼ବାଇ କୁଆଡ଼େ ସ୍ତ୍ରୀ ରୂପରେ ୟାଙ୍କ ପାଖରେ ରହୁଛି ଆଉ ସେ ହିଁ ଆମ ସଂସାରକୁ ଉଜାଡ଼ି ଦଉଛି। କିନ୍ତୁ ଏବେ ଆଉ ସେ କରିପାରିବନି।
ଏ ହାଡ଼ବାଇ ସ୍ତ୍ରୀ ହେଇକି?
ମୁଁ ଏବେ ଏମିତି ଔଷଧ ଦେଇଛି, ସେ ଆଉ ୟାଙ୍କ ପାଖ ବି ମାଡ଼ି ପାରିବନି। ମା, ୟାଙ୍କୁ ଟିକେ ଆପଣ ଧରନ୍ତୁ, ଆମେ ୟାକୁ ଗାଧେଇବାକୁ ନେଇଯିବା।
ହଁ।
ହଁ।
ତାନ୍ତ୍ରିକ ମାନେ ସବୁ କଥା ବୁଝି ସାରିଲା ପରେ ସିଏ କହିଲେ ଯେ, କହିଲେ ତମ ସ୍ୱାମୀଙ୍କ ପାଖରେ ଜଣେ ହାଡ଼ବାଇ ରହୁଛନ୍ତି, ଯିଏକି ସ୍ତ୍ରୀ ରୂପରେ ରହିବାକୁ ଚାହୁଁଛନ୍ତି। ସେଥିପାଇଁ ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟାକୁ ସେ ଭାଙ୍ଗିବାକୁ ଚାହୁଁଛି। ସେଠୁ ଏକଥା ଶୁଣିଲା ପରେ ଖୁଡ଼ି କହିଲେ ଯେ ତାହେଲେ ତା ପ୍ରତିକାର ପାଇଁ ମୋତେ କିଛି ଦିଅନ୍ତୁ। କହିଲା ପରେ ସିଏ ତାଙ୍କୁ ବିଭୂତି ଆଉ ଆମର ତାବିଜ ଏଇସବୁ ଜିନିଷ ଦେଇଥିଲେ, ଯାହାକୁ ଆଣିକିରି ଆମ ଦାଦାଙ୍କ ଶରୀରରେ ବାନ୍ଧିବା ପରେ ଦାଦା ଟିକେ ସୁସ୍ଥ ହେଲେ।
ଏଇଟା ତନ୍ତ୍ର ପାଇଁ ବା ଗୋଟେ ତାବିଜ ପାଇଁ କି ଡାଉରିଆ ପାଇଁ ହେଇନି, ପ୍ରକୃତ ତାକୁ ଗ୍ରହଣ କରିବା ପାଇଁ ହେଇଛି। ଏବଂ ସବୁ ବିଚାର, ଆମ ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ବିଚାର କରିବାର ଶୈଳୀ ଅଲଗା ଅଲଗା ଥାଏ। ହୁଏତ ଦ୍ୱିତୀୟ ସ୍ତ୍ରୀ ଯିଏ ଆସିଛନ୍ତି, ତାଙ୍କର ଭାଇବ୍ରେସନ୍, ତାଙ୍କର କେୟାରିଂ ନେଚର୍, ତାଙ୍କର ଏଇ ଯେଉଁ ଥଟ୍ ପ୍ରୋସେସଟା, ସେ ଭାବିଥିବେ ଯେ ମୁଁ ଡଉରିଆଟା ଯେଉଁ ଆଣିଛି, ଏ ଡଉରିଆ ଦ୍ୱାରା ଭଲ ହେଇଯିବେ, ମୁଁ ଏ ଯେଉଁ ତନ୍ତ୍ର ସାଧନା କରୁଛି ଏ ଦ୍ୱାରା ଭଲ ହେଇଯିବେ। କିନ୍ତୁ ତାଙ୍କର ଯେଉଁ ଭାବନାଟା, ତାଙ୍କର ଯେଉଁ ବିଚାରଟା, ଏଇଟା ପ୍ରଭାବ ପଡ଼ିଛି, ନା କି ତାବିଜଟା ପ୍ରଭାବ ପଡ଼ିଛି, ନା କି ତନ୍ତ୍ର ପ୍ରଭାବ ପଡ଼ିଛି। ପ୍ରକୃତ ପ୍ରଭାବ କାହାର ପଡ଼ିଛି? ବିଚାରର ପ୍ରଭାବ ପଡ଼ିଛି।